ରିଲିଜ୍ ଅପେକ୍ଷାରେ ନୂଆ ଓଡ଼ିଆ ସିନେମା ଇଏ ବି ଗୋଟେ ଲଭ୍ ଷ୍ଟୋରି। ଚର୍ଚ୍ଚାରେ ଥିବା ଦୁଇ ନୂଆ ଯୋଡ଼ିକୁ ନେଇ ନିର୍ମାଣ ହୋଇଥିବା ଏହି ସିନେମାଟି ବହୁତ ଶୀଘ୍ର ଟେଲିଭିଜନରେ ପ୍ରିମିୟର କରିବାକୁ ନିଷ୍ପତ୍ତି ନେଇଛି ପ୍ରଯୋଜନା ସଂସ୍ଥା। ଲଭ୍ ରୋମାନ୍ସରେ ଭରପୁର ଥିବା ଏହି ପ୍ରେମ କାହାଣୀରେ ତିନି ଯୋଡ଼ା ବରକନ୍ୟାଙ୍କ ବିବାହ ମଧ୍ୟ ଦେଖିବାକୁ ପାଇବେ। ଦୁଇ ଯୋଡ଼ା ପ୍ରେମ କାହାଣୀ ଉପରେ ଆଧାରିତ ଏହି ସିନେମାର ମୁଖ୍ୟ ଚରିତ୍ରରେ ରାକେଶ ଦେव ଏବଂ ରାଜ ରାଜେଶ ରହିଥିଲା ବେଳେ ତାଙ୍କ ବିପକ୍ଷରେ ଅଛନ୍ତି ଦିବ୍ୟାଦିଶା ମହାନ୍ତି ଏବଂ ଦୀପିକା ତ୍ରିପାଠୀ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଭୂମିକାରେ ନଜର ଆସିବେ ପିଣ୍ଟୁ ନନ୍ଦ, ତ୍ରିଭୁବନ ପଣ୍ଡା, ଭୂପତି ତ୍ରିପାଠୀ ଏବଂ ଗୁଡୁ ଭଳି ଅନେକ ଅଲିଉଡ କଳାକାର। ଏହି ସିନେମାଟି ଅଫିସିଆଲି ଭାବେ କେବେ ରିଲିଜ ହେବ ଜଣାପଡ଼ିନି, ହେଲେ ବହୁତ ଶୀଘ୍ର ଟେଲିଭିଜନରେ ପ୍ରିମିୟର ହେବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ଅପେକ୍ଷାରେ ଥିବା ଏହି ସିନେମା ଇଏ ବି ଗୋଟେ ଲଭ୍ ଷ୍ଟୋରିକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ଟିକନିକ ଖବର ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।